ପିପିଏଲ୍ କାରଖାନା ଆଗରେ ଚାଲିଥିବା ଧାରଣା ପ୍ରତିଶ୍ରୁତି ପରେ ଉଠିଲା। ଗତକାଲି କମ୍ପାନୀ ଫାଟକ ଆଗରେ ଜମିହରା ସମାଜ ମଙ୍ଗଳ କମିଟି ପକ୍ଷରୁ ବିଭିନ୍ନ ଦାବି ନେଇ ଦିଆଯାଇଥିଲା ଧାରଣା। ଜିପ୍ସମ୍ ପରିବହନରେ ଚାଲିଥିବା ପାତର ଅନ୍ତର ଅଧିଗ୍ରହଣ ହୋଇଥିବା ଜମିର ବର୍ଦ୍ଧିତ ମୂଲ୍ୟ ପ୍ରଦାନ ଓ ବିସ୍ଥାପିତଙ୍କୁ ନିଯୁକ୍ତି ଦାବି ନେଇ ଦୀର୍ଘ ଦିନ ହେବ କମିଟି କମ୍ପାନୀ ଓ ପ୍ରଶାସନ ପାଖରେ ଦାବି ରଖିଆସୁଛି। ଦାବି ମାନି ନେବାକୁ କେବଳ ପ୍ରତିଶ୍ରୁତି ଦେଇ କମ୍ପାନୀ ପ୍ରତାରଣା କରି ଚାଲୁଥିବା ବେଳେ ଗତକାଲି କମ୍ପାନୀ ଫାଟକ ଆଗରେ ଜମିହରା ସମାଜ ମଙ୍ଗଳ କମିଟି ପକ୍ଷରୁ ଧାରଣା ଦିଆଯାଇଥିଲା ଓ ଯେଉଁଠି ସ୍ଥାନୀୟ ବିଧାୟକ ସମ୍ବିତ ରାଉତରାୟ ଆସି ପହଞ୍ଚିଥିଲେ। କମ୍ପାନୀ ସହ ଆଲୋଚନା ପରେ ଦାବି ପୂରଣ କରିବା ପାଇଁ ଦୃଢ଼ ପ୍ରତିଶ୍ରୁତି ପରେ ଧାରଣାରୁ ଲୋକେ ଉଠିଥିବା ଦେଖିବାକୁ ମିଳିଛି।
ଆଜିର ଆଲୋଚନା ସଫଳ ହେଲା। ତେଣୁ ଆମର ଯେଉଁ ବାଳକୃଷ୍ଣ ଜେନା ଏବଂ ଆଉ ଗୋଟେ ଶାସମଲ ଯେଉଁମାନଙ୍କୁ କଟା ହେଇଥିଲା, ନଭେମ୍ବର 3 ତାରିଖ ସୁଦ୍ଧା ସେମାନେ ନିଷ୍ପତ୍ତି ଜଣାଇଦେବେ, ଆଉ ଥରେ ରିଷ୍ଟେଟ୍ କରିବେ, ତାକୁ ଆଉ ଥରେ କାମ ଦିଆଯିବ। ହେଲା କଥା। ଦ୍ୱିତୀୟ କଥା ହେଲା, ଯେଉଁ ଦାବି ଥିଲା ବିସ୍ଥାପିତମାନଙ୍କ ବାବଦରେ ବର୍ଦ୍ଧିତ ପଇସା ଯେଉଁ ପାଇବା କଥା ସେମାନଙ୍କର, ତହସିଲଦାର ସେଠି ଜବାବ ଦେଲେ ଯେ ରେକର୍ଡ଼ ପତ୍ର କାମ ଯେ ଅତୀତରେ 56 ଜଣଙ୍କୁ ଦିଆହେଇଛି। ବର୍ତ୍ତମାନ ଯେହେତୁ ଏଇଟା ବହୁତ ପୁରୁଣା ପଇସାଟା ହେଇଗଲାଣି, ତେଣୁ ଡକ୍ୟୁମେଣ୍ଟେସନ୍ ଚାଲିଛି। ବର୍ତ୍ତମାନ ଆଉ ମାସେ ଖଣ୍ଡେ ସମୟ ଲାଗିବ। ଡିସେମ୍ବରରେ ନିହାତି ସେମାନେ ଆଉ କିଛି ଡକ୍ୟୁମେଣ୍ଟ ରେଡ଼ି ହେଲା ପରେ ପିପିଏଲ୍ କର୍ତ୍ତୃପକ୍ଷ ମଧ୍ୟ ଆଶ୍ୱାସନା ଦେଲେ, ଆମେ ପଇସା ରଖିକି ବସିଛୁ, ଯେଉଁଦିନ ଆମକୁ ପ୍ରପର ଡକ୍ୟୁମେଣ୍ଟ ମିଳିଯିବ ଆମେ ସେ ଅନୁସାରେ ବର୍ଦ୍ଧିତ ପଇସା ସମସ୍ତଙ୍କୁ ଦେବୁ। ତାପରେ କିଛି ବିସ୍ଥାପିତ କି ଚାକିରି ବାବଦରେ କଥା, ନେକ୍ସଟ ଫେଜ୍ରେ ଡିସେମ୍ବର ମାସରେ ସେମାନେ ଦେଖୁଛନ୍ତି ଡିସେମ୍ବର ମାସରେ କେତେ ବିସ୍ଥାପିତକୁ ଚାକିରି ଦିଆଯିବ। ଯେତେବେଳେ ମୁଁ ମଧ୍ୟ ଆଉ ଥରେ ଆସିବି, ସେମାନେ କହିଲେ ଆମେ ଆପଣଙ୍କ ସାଙ୍ଗରେ ଆଲୋଚନା କରିବୁ। ବିସ୍ଥାପିତ ଯେଉଁମାନେ ଭୂମିହରା ଅଛନ୍ତି, ଯେଉଁମାନେ ସେମାନେ ଡକା ହେବ ସମନ୍ୱୟ କମିଟି ଗୋଟେ, ସେମାନେ ମୋ ସାଙ୍ଗରେ ଯିବେ। ଗଲା ପରେ ପିପିଏଲ୍ କର୍ତ୍ତୃପକ୍ଷ ଯାହା କରିବା କଥା କରିବେ ଏବଂ ସବୁ ପଜିଟିଭରେ ଭଲରେ ଆଲୋଚନା ହେଲା।
ଆଲୋଚନା ଏହା, ଧାରଣାରେ ଆସି ମାନ୍ୟବର ବିଧାୟକ ଉପସ୍ଥିତ ହେଲେ। ପିପିଏଲ୍ ମ୍ୟାନେଜମେଣ୍ଟ ଡକେଇଥିଲା, ତାଙ୍କ ସହିତ ପୁଙ୍ଖାନୁପୁଙ୍ଖ ଆଲୋଚନା ବିଧାୟକଙ୍କର ହେଲା। ସେ ସବୁ ଦାବି ମାନି ନେବେ ବୋଲି କହିଲେ। ଖୁସି କ'ଣ, ଲୋକଙ୍କ କାମ ହେଲେ ତ ଖୁସି, ଆଉ ଖୁସି ହେବାର ଆଲୋଚନା ଡିଏସ୍ପି ସାରେ ଆଉ ଆଇଆଇସି ପାରାଦୀପ ଆଉ ତହସିଲଦାର କୁଜଙ୍ଗ, ତାଙ୍କର ସିଏମ୍ଓ, ଜିଏମ୍ଏଚ୍ଆର୍ ଥିଲେ ସବୁ। ସମସ୍ତଙ୍କ ଉପସ୍ଥିତିରେ ଆଲୋଚନା ହେଲା। ସମସ୍ତେ କହିଲେ ନାଇଁ, ଆମେ ଏଇଟା ସର୍ଟ ଆଉଟ୍ କରିବୁ। ଆଉ ଲୋକ ରହିବା ନିଯୁକ୍ତି ବି ଦାବି ହେଇଛି, ଲୋକ ବି ରହିବା କଥା ସେ ଡିସେମ୍ବର ମାସ ଭିତରେ ବିଧାୟକଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି, ତାକୁ ବି ସର୍ଟ ଆଉଟ୍ କରିବେ।
ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।